ହ୍ୟାଲୋ ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ବର୍ଷା ଆସି ତାଙ୍କ ଟୁଙ୍ଗୁରୁଙ୍କ ବିଷୟରେ ଏମିତି କିଛି କଥା କହିଲେ ଯାହାକି ଫ୍ରେଣ୍ଡସ୍ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କମେଣ୍ଟ କରି ଆପଣଙ୍କ ମତାମତ ନିଶ୍ଚିନ୍ତ ଭାବେ ଜଣାନ୍ତୁ।
ସେଇଟା ତ କମନ୍ ଭାଇରାଲ ହେବାଟା, ସେଇଟା କ'ଣ? ସେଇଟା ତ ଯାହା ତ ସତ ସେଇଟା ପଦାରେ ବାହାରୁଛି। ପ୍ରକୃତରେ ତାଙ୍କର ଅନ୍ତରଙ୍ଗ ଫଟୋ ସେଇଟା ସିଏ ନିଜେ ତାଙ୍କ ସ୍ୱ ଇଚ୍ଛାରେ ସେ ଉଠେଇଥିଲେ ସେ ଫଟୋ ଗୁଡ଼ା ମୋ ସହିତ, ତାଙ୍କ ନିଜ ସ୍ୱ ଇଚ୍ଛାରେ ସେ ସେଇଟା ମୋ ସହିତ ଉଠେଇଥିଲେ। ତ ତାଙ୍କ ପାଖରେ ବି ଅଛି, ମୋ ପାଖରେ ବି ଅଛି। ତ ଭାଇରାଲ ହେଲା କାହିଁକି ନା ସେଇଟା ଯେହେତୁ ଆମର ଥାନାରେ ଝଗଡ଼ା ଝାଣ୍ଟି ଚାଲିଥିଲା, ସେଇଠୁ ମିଡ଼ିଆ ଭାଇମାନେ ତ ମୋଠୁ ମାଗି ନେଇଥାରେ, ତାଙ୍କଠୁ ମାଗି ନେଇପାରେ କି ମୋ ମୋବାଇଲରୁ ନେଇପାରେ, ସେଇଟା ଭାଇରାଲ ହେଉଛି। ସେଇଟା ତ କମନ୍ ଭାଇରାଲ ହେବାଟା, ସେଇଟା କ'ଣ? ସେଇଟା ତ ଯାହା ତ ସତ ସେଇଟା ପଦାରେ ବାହାରୁଛି। ସେଇଟା ତାଙ୍କେ ବି ଦେଇଛନ୍ତି, ସେ କହୁଛନ୍ତି ଦେଖୁନ ମୋ ସହିତ କେମିତି ସେ ଫଟୋ ଉଠେଇଛନ୍ତି ବୋଲିକି ସେଇଟା ସିଏ ବି ଦେଇଛନ୍ତି। ହଁ, ସିଏ ଭାଇରାଲ କରିଛନ୍ତି, ମୁଁ ବି ଭାଇରାଲ କରିଛି। କାହିଁକି ନା ସିଏ ମିଛ ଯେଉଁ ଫାଙ୍କି ଦେଉଛନ୍ତି ନା, ଯେଉଁ ଏଇଟା ସତ ନୁହଁ ଏଇଟା ମିଛ ବୋଲି ତାଙ୍କର ଯେଉଁ ମନଗଢ଼ା କାହାଣୀ ଗୁଡ଼ାକ ମିଛ ଆଡ଼ୁ ଭାଡ଼ୁ ସବୁ ଗପୁଛନ୍ତି, ସେଇଥିପାଇଁ ଯେ ମିଛ କି ସତ ସେଇଟା ସେ ଫଟୋ ମାଧ୍ୟମରେ ବି ଦେଖନ୍ତୁ ଯେ କେତେ ମିଛ କେତେ ସତ। ସେ ଯେଉଁ ଦୁହିଁକି ଦୁହିଁ ଏକା ସାଙ୍ଗରେ ଫଟୋ ଉଠିଛି, ସେ ଯେଉଁ ପାଖରେ ଶୋଇକି ଫଟୋ ଉଠେଇଛନ୍ତି, ସେ ଯେଉଁ ମୁଁ ନିଦରେ ଶୋଇଛି ସିଏ ସେଇଟା ନିଜେ ଫଟୋ ଉଠେଇଛନ୍ତି, ସେଇଟା ଦେଶବାସୀ ଦେଖନ୍ତୁ ଯେ ପୁଅଟା କେତେ ମିଛ କହୁଛି।